ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ତାମିଲନାଡୁରେ ଆରମ୍ଭ ହେବ ବିଜୟ ସରକାର। ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ ଉତ୍ସବ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସୁପରଷ୍ଟାର ଥାଲାପତି ବିଜୟ। ବିଜୟଙ୍କ ସହ 9 ଜଣିଆ ମନ୍ତ୍ରିମଣ୍ଡଳ ନେବ ଶପଥ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ରାହୁଲ ଗାନ୍ଧୀ। ବୁଧବାର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବିଜୟ। ଭିସିକେ ଓ ଆଇୟୁଏମ୍ଏଲ୍ର ସମର୍ଥନ ପରେ ଗତକାଲି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଥିଲେ ବିଜୟ। ଟିଭିକେ ପାଖରେ 120 ବିଧାୟକଙ୍କର ସମର୍ଥନ ଥିବା ବିଜୟ ଜଣାଇଥିଲେ। ଏହାପରେ ରାଜ୍ୟପାଳ ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କରିଥିଲେ। ସରକାର ଗଠନ ସହିତ ମନ୍ତ୍ରିମଣ୍ଡଳ ଗଠନ ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଏଥିସହିତ ଆସନ୍ତା 13 ତାରିଖ ସୁଦ୍ଧା ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ରାଜ୍ୟପାଳ କହିଛନ୍ତି। ଟିଭିକେକୁ ଆଇୟୁଏମ୍ଏଲ୍ ଓ ଭିସିକେ ସମର୍ଥନ ଜଣାଇବା ପରେ ସଦସ୍ୟ ସଂଖ୍ୟା 120ରେ ପହଞ୍ଚିଛି। ତାମିଲନାଡୁରେ ସରକାର ଗଠନ ପାଇଁ 118 ବିଧାୟକଙ୍କର ସମର୍ଥନ ଆବଶ୍ୟକ ଥିବାବେଳେ ବିଜୟଙ୍କ ପାଖରେ 120 ବିଧାୟକଙ୍କର ସମର୍ଥନ ରହିଛି। ପୂର୍ବରୁ କଂଗ୍ରେସ, ସିପିଆଇ ଓ ସିପିଆଇଏମ୍ ଟିଭିକେକୁ ସମର୍ଥନ ଦେଇଥିଲେ। ଟିଭିକେ ସମର୍ଥକ ଗୋଟିଏ ପଟେ ଖୁସି ମନାଉଛନ୍ତି। ଭିସିକେ କାର୍ଯ୍ୟାଳୟ ଆଗରେ ମଧ୍ୟ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ନିର୍ବାଚନ ଫଳ ଘୋଷଣାର 5 ଦିନ ପରେ ଅନେକ ଆଶଙ୍କା ଭିତରେ ରହିଥିଲା ଯେ ଟିଭିକେ ସରକାର ଗଢ଼ିବ କି ନାହିଁ, ଅନିଶ୍ଚିତତା ଦେଖାଦେଇଥିଲା। କିନ୍ତୁ ରାଜ୍ୟପାଳ ଶେଷରେ ଆମନ୍ତ୍ରଣ କରିଛନ୍ତି, କାହିଁକିନା ପୂର୍ବରୁ ଯେଉଁଭଳି ପ୍ରତ୍ୟାଖ୍ୟାନ କରିଥିଲେ ଏହାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। କଂଗ୍ରେସ, ସିପିଆଇ, ସିପିଏମ୍ ସମର୍ଥନ ଘୋଷଣା କରିସାରିଛନ୍ତି। ଭିସିକେ ପାଖରେ କେବଳ ଅଙ୍କ ଝୁଲିଥିଲା। ଭିସିକେ କିନ୍ତୁ ଏପଟେ ସମର୍ଥନ ଦେଇସାରିଛି। ଆଜି ସରକାର ବିଧିବଦ୍ଧ ଭାବରେ ଗଠନ କରିବେ ଏବଂ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବେ। ଚେନ୍ନାଇ ନେହେରୁ ଷ୍ଟାଡିୟମରୁ ଆପଣ ଏ ଚିତ୍ର ଦେଖୁଛନ୍ତି। ଶେଷ ମୁହୂର୍ତ୍ତରେ ଆଇୟୁଏମ୍ଏଲ୍ ମଧ୍ୟ ସମର୍ଥନର ହାତ ବଢ଼ାଇଥିଲା। ବିଜୟଙ୍କର ବଳ ବଢ଼ିଲା ଆଉ 120 ସଦସ୍ୟ ସଂଖ୍ୟା ମଧ୍ୟ ବଢ଼ିଲା, ଯେଉଁଠି ମ୍ୟାଜିକ୍ ନମ୍ବର 118 ଏବେ ତାହା ସମ୍ପୂର୍ଣ୍ଣ ରହିଛି, ଯେଉଁଥିପାଇଁ ବିଜୟ ଏବେ ବିଜୟ ତିଳକ ପିନ୍ଧିବା ପାଇଁ ଯାଉଛନ୍ତି। ସିଧାସଳଖ ଭାବରେ ଯଦି ଆମେ କହିବା, ତାହେଲେ ଆଜିର ବିଧିବଦ୍ଧ ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ଟିଭିକେ ମୁଖ୍ୟ ବିଜୟ ଥାଲାପତି। ଗତ 3 ଦିନରେ ସେ 3 ଥର ରାଜ୍ୟପାଳଙ୍କୁ ଭେଟିଥିଲେ, କିନ୍ତୁ ସରକାର ଗଢ଼ିବା ପାଇଁ ଯେଉଁ ଦାବି ଜଣାଇଥିଲେ ସେଥିରେ ସଫଳ ହୋଇପାରିନଥିଲେ। ପରବର୍ତ୍ତୀ ସମୟରେ ସେ ସଂଖ୍ୟାଗରିଷ୍ଠତାକୁ ଯଦିଓ ସେ ପ୍ରମାଣିତ କରିବେ, ବୁଧବାର ସୁଦ୍ଧା ତାଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ପଡ଼ିବ। ସମସ୍ତ ଦଳର, ଅନ୍ୟାନ୍ୟ ଦଳର ସହଯୋଗୀ ଦଳର ଯେଉଁ ବର୍ତ୍ତମାନ ସମର୍ଥନ ମିଳିଲା, ଆଉ ସେଥିରେ ସଂଖ୍ୟାଗରିଷ୍ଠତା ନିଶ୍ଚିତ ଭାବରେ ସେ ପୂରା କରିପାରିବେ ବୁଧବାର ସୁଦ୍ଧା, ଏହା ଆଶା କରାଯାଉଛି। ବିଜୟଙ୍କର ସରକାର ଗଠନ ସମ୍ଭାବନାକୁ ନେଇ ଯଦି ଆମେ ଅନିଶ୍ଚିତତା ତ ପୂର୍ବରୁ ଲାଗି ରହିଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ। ଆଉ ଆମେ ଚେନ୍ନାଇ ନେହେରୁ ଷ୍ଟାଡିୟମରୁ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ବ୍ୟକ୍ତିତ୍ୱ ଆସି ପହଞ୍ଚୁଛନ୍ତି, ଶପଥ ଗ୍ରହଣ ସମାରୋହରେ ସାମିଲ ହେଉଛନ୍ତି ଏବଂ ଉତ୍ସାହ ମଧ୍ୟ ଭରି ରହିଛି ଟିଭିକେ କର୍ମକର୍ତ୍ତାଙ୍କ ଭିତରେ ଏବଂ ଅନ୍ୟାନ୍ୟ ସହଯୋଗୀ ଦଳଙ୍କ ଭିତରେ ସେ ଉତ୍ସାହ ମଧ୍ୟ ଭରି ରହିଛି। ସମସ୍ତ ଆୟୋଜନ ସହିତ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଆଜି ତାମିଲନାଡୁରେ ବିଜୟ ତିଳକ ପିନ୍ଧିବେ ଟିଭିକେ ମୁଖ୍ୟ ବିଜୟ ଥାଲାପତି। ଅନେକ ଆଶା ଆଶଙ୍କା ଭିତରେ ଥାଇ ମଧ୍ୟ ଶେଷରେ ସେ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଆଉ ବାଟ ଫିଟିଛି ଟିଭିକେ ମୁଖ୍ୟ ବିଜୟ ଥାଲାପତିଙ୍କ ପାଇଁ। ଗୋଟେ ବଡ଼ ଦଳ ଭାବରେ ଉଭା ହୋଇଥିଲା, ଯେତେବେଳେ ଜନତାଙ୍କର ଅକୁଣ୍ଠ ଭଲ ପାଇବା ତାଙ୍କୁ ମିଳିଲା ଏବଂ ଭୋଟ ମାଧ୍ୟମରେ ଏ ଭଲ ପାଇବା ପାଇବା ପରେ ସରକାର ଗଠନ କରିବା ପାଇଁ ସମୟ ଆସିଲା। ଶେଷରେ ଶପଥ ପାଠ ଉତ୍ସବର ଏ ଚିତ୍ର ଆମେ ଦେଖୁଛନ୍ତି। ଆଉ କିଛି ସମୟର ମାତ୍ର ଅପେକ୍ଷା, ଟିଭିକେ ମୁଖ୍ୟ ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରିବେ। ବିଜୟ ରାଜ ଆଜିଠାରୁ ଆରମ୍ଭ ହେବ ତାମିଲନାଡୁରେ। ସକାଳ 10ଟା ସମୟ ରହିଥିଲା ଶପଥ ଗ୍ରହଣ ଉତ୍ସବର, ଆଉ ସେହି ପ୍ରସ୍ତୁତିରେ ବର୍ତ୍ତମାନ ସମସ୍ତେ ରହିଛନ୍ତି। ଜଣଙ୍କ ପରେ ଜଣେ ଅତିଥି ମଧ୍ୟ ଆସି ପହଞ୍ଚୁଛନ୍ତି। 10ଟା ସମୟରେ ଶପଥ ପାଠ ଉତ୍ସବ ରହିଛି। ନିର୍ବାଚନ ଫଳ ବାହାରିବା ପରଠାରୁ ତାମିଲନାଡୁରେ ଜାରି ରହିଥିବା ରାଜନୈତିକ ଅନିଶ୍ଚିତତାର ଏବେ ଅନ୍ତ ଘଟିଛି। 5 ଦିନର କସରତ ପରେ ଥାଲାପତି ବିଜୟ ଶେଷରେ ସଂଖ୍ୟା ଖେଳରେ ଜିତିଛନ୍ତି। ଆଜି ବିଜୟ ତିଳକ ପିନ୍ଧିବା ଅପେକ୍ଷାରେ ମଧ୍ୟ ରହିଛନ୍ତି। ତାଙ୍କର କେବଳ ବିଜୟ ନୁହନ୍ତି, ତାଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଆଜି ଶପଥ ଉତ୍ସବରେ ସାମିଲ ହେବେ, ଶପଥ ଗ୍ରହଣ କରିବେ। ଟିଭିକେକୁ ଗତକାଲି ଡିଏମ୍କେର ସହଯୋଗୀ ଭିସିକେ ଏବଂ ଆଇୟୁଏମ୍ଏଲ୍ ସମର୍ଥନ ଦେବା ପରେ ସଂଖ୍ୟା 120ରେ ପହଞ୍ଚିଛି। ସଂଖ୍ୟାଗରିଷ୍ଠତା ହାସଲ ପରେ ବିଜୟ ତାଙ୍କ ଦଳର ବରିଷ୍ଠ ନେତାମାନଙ୍କ ସହିତ ମିଶି ରାଜ୍ୟପାଳଙ୍କୁ ଭେଟି 120 ବିଧାୟକଙ୍କର ସମର୍ଥନ ପତ୍ର ଦେଇଥିଲେ। ରାଜ୍ୟପାଳ ଏହାକୁ ଗ୍ରହଣ କରିଥିଲେ ଏବଂ ବିଜୟଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ପୂର୍ବରୁ 3 ଥର ବିଜୟଙ୍କୁ ଲୋକଭବନରୁ କିନ୍ତୁ ଫେରିବାକୁ ପଡ଼ିଥିଲା, ଯେହେତୁ ତାଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ବାରମ୍ବାର ପଡୁଥିଲା। ବିଜୟଙ୍କୁ ଭେଟିବା ପାଇଁ ରାଜ୍ୟପାଳ ପ୍ରଥମେ ମନା କରିଥିଲେ, କିନ୍ତୁ ଘଡ଼ିସନ୍ଧି ସମୟରେ ରାଜ୍ୟପାଳ ଯେତେବେଳେ ଏ ସ୍ଥିତି ଜଟିଳ ବୋଲି ଜଣାପଡୁଥିଲା, ସେ ସମୟରେ ମଧ୍ୟ ସଂଖ୍ୟା ପୂରା କରିବା ପରେ ଏବେ ବିଜୟ ତିଳକ ପିନ୍ଧିବା ପାଇଁ ଯାଉଛନ୍ତି ବିଜୟ ଥାଲାପତି। ଶେଷ ମୁହୂର୍ତ୍ତରେ ତାମିଲନାଡୁରେ ସରକାର ଗଠନ ପାଇଁ ବାଟ ଫିଟିଲା। ଆଉ ଟିଭିକେର ସମର୍ଥକମାନେ ଚେନ୍ନାଇ ସ୍ଥିତ ଦଳୀୟ ମୁଖ୍ୟାଳୟ ବାହାରେ ମଧ୍ୟ ଗତକାଲି ବାଣ ଫୁଟାଇଥିଲେ, ଉତ୍ସବ ପାଳନ କରିଥିଲେ। ସମସ୍ତଙ୍କ ଭିତରେ ସେ ଉତ୍ସାହ ଭରି ରହିଛି। ଆଜି ଶପଥ ଗ୍ରହଣ ସମୟ ଉପନୀତ ହୋଇଛି। ସମସ୍ତେ ଅତିଥି ମଧ୍ୟ ପହଞ୍ଚୁଛନ୍ତି ଏବଂ ବିଜୟଙ୍କ ପାଇଁ ସବୁଠାରୁ ଗୋଟିଏ ବଡ଼ ଐତିହାସିକ ମୁହୂର୍ତ୍ତ ହେବା ପାଇଁ ଯାଉଛି। ଯେଉଁ ପରିଶ୍ରମ ସେ କରିଥିଲେ ଏବଂ ଯେଉଁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ସେ ଏତେ ବଡ଼ ବିଜୟ ହାସଲ କରିଛନ୍ତି। ନୂଆ କରି ଦଳ ତିଆରି କରିବା ଆଉ ନୂତନ ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ଆଉ ନିର୍ବାଚନୀ ବୈତରଣୀ ପାର ହେବା, ଏସବୁ ଜନତାଙ୍କର ଭଲ ପାଇବାକୁ ହିଁ ଦର୍ଶାଉଛି ଯେ ଏବେ ରାହୁଲ ଗାନ୍ଧୀ ମଧ୍ୟ ଆମେ ଦେଖୁଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ, ପହଞ୍ଚିଛନ୍ତି ଏହି କାର୍ଯ୍ୟକ୍ରମରେ, ସେ ମଧ୍ୟ ଯୋଗ ଦେଉଛନ୍ତି ଯାହା ସୂଚନା ରହୁଛି।